ପିଲାମାନେ, ମୋର ଏଇ ଏଜୁକେସନାଲ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ପିରିୟଡ଼ରେ ପଢ଼ିଥିଲେ ଯେ ପାର୍ଟସ୍ ଅଫ୍ ସ୍ପିଚ୍ର ଯେଉଁ ଆମେ ତିନିଟା ପାର୍ଟ ବିଷୟରେ ପଢ଼ିଥିଲେ। କ'ଣ କ'ଣ ନା ନାଉନ୍ ପଢ଼ିଥିଲେ, ବିଶେଷ୍ୟ, ପ୍ରୋନାଉନ୍ସ, ଆଉ ହେଉଛି କ'ଣ ପଢ଼ିଥିଲେ? ଆଡ଼ଜେକ୍ଟିଭ୍ସ। ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଚତୁର୍ଥ ନମ୍ବରରେ ପଢ଼ିବା ଭାର୍ବସ୍, ଅର୍ଥ କ୍ରିୟାପଦ। କ୍ରିୟାପଦ ବିଷୟରେ ଆମେ ଆଲୋଚନା କରିବା। କ୍ରିୟାପଦ ଆଲୋଚନା କରିବା ସମୟରେ ଆମେ ତାର ହେଉଛି କ'ଣ ନା ସଂଜ୍ଞା ବା ଡେଫିନେସନ୍ ସେ ବିଷୟରେ ଜାଣିବା ଯେ ଭାର୍ବସ୍ କ'ଣ। ଭାର୍ବ କ'ଣ ନା ଦୁନିଆର ବିଭିନ୍ନ ପ୍ରକାର କାର୍ଯ୍ୟକୁ ବୁଝାଉଥିବା ଶବ୍ଦମାନଙ୍କୁ ଓଡ଼ିଆରେ କ୍ରିୟାପଦ କହନ୍ତି ବା ସେଇ ଇଂଲିଶରେ ଆମେ ମଧ୍ୟ କ୍ରିୟାପଦ କହିବା, ଯେଉଁଟା ଇଂରାଜୀରେ ଭାର୍ବସ୍ ଅଟେ। ଦୁନିଆର ବିଭିନ୍ନ ପ୍ରକାର କାର୍ଯ୍ୟ, ଯେତେ ପ୍ରକାର କାର୍ଯ୍ୟ ରହିଛି, କାର୍ଯ୍ୟ କରିବା ଯେଉଁ କରାଯାଉଥିବା କାର୍ଯ୍ୟ, ସେଗୁଡ଼ିକ ଭାର୍ବସ୍ ଅଟେ। ଖାଇବା, ପିଇବା, ଶୋଇବା, ହସିବା, ଖେଳିବା, ଲେଖିବା, ଏ ପ୍ରକାର ଏସବୁ ଗୁଡ଼ିକ ଆମେ ଯେହେତୁ ଏଇଟା କାର୍ଯ୍ୟ କରୁ, ସେଗୁଡ଼ିକ ସବୁ କେଉଁଥିରେ ଯାଉଛି ନା ଆମର ଭର୍ବସରେ ଯାଉଛି। ଭର୍ବର ଇଂଲିଶ ଡେଫିନେସନ କ'ଣ ନା a verb describes an action or a state or a mood. ତାମାନେ କ'ଣ? ଗୋଟେ ଭର୍ବ ଡେସ୍କ୍ରାଇବ୍, ସେଇ କ୍ରିୟାଟା ମାନେ ଡେସ୍କ୍ରାଇବ୍ କରେ, ବର୍ଣ୍ଣନା କରେ ଆନ୍ ଆକ୍ସନ୍, ଗୋଟିଏ ଆକ୍ସନ୍ ବା କାର୍ଯ୍ୟକୁ ବର୍ଣ୍ଣନା କରେ, ଅର୍ ଏ ଷ୍ଟେଟ୍, ଆମର କ'ଣ ନା ଏହା ହେଉଛି ଗୋଟିଏ ଷ୍ଟେଟ୍ ବା ଅବସ୍ଥାକୁ ବର୍ଣ୍ଣନା କରେ ବା ଗୋଟିଏ ମୁଡ୍, ମାନେ ନିଜର ମୁଡ୍ଟାକୁ ଡେସ୍କ୍ରାଇବ୍ କରେ। ଏଟା ହେଉଛି ଭର୍ବ। ଇଂରାଜୀରେ ଭାର୍ବ ସାଧାରଣତଃ ଦୁଇ ପ୍ରକାର, ଯଥା main verb, auxiliary verbs. Main verbs, auxiliary verb ମୁଖ୍ୟ କ୍ରିୟା, ଅକ୍ଜୁଲାରୀ ଭାର୍ବ ଯେଉଁଟା ହେଲ୍ପିଂ ଭାର୍ବ, ଯେଉଁଟା ସାହାଯ୍ୟକାରୀ କ୍ରିୟା ଆମେ କହିବା। ତେଣୁ ଭାର୍ବ ସାଧାରଣତଃ ଦୁଇ ପ୍ରକାର। ଆମେ ବର୍ତ୍ତମାନ ମେନ୍ ଭାର୍ବ ବିଷୟରେ ଜାଣିବା। ଲକ୍ଷ୍ୟ କର ଯେ ମେନ୍ ଭାର୍ବ କ'ଣ। ମେନ୍ ଭାର୍ବ ବିଷୟରେ କେତେକ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଆମେ ଆଲୋଚନା କରିବା। କାର୍ଯ୍ୟକୁ ବୁଝାଉଥିବା କ୍ରିୟାପଦକୁ ମେନ୍ ଭାର୍ବସ୍ କୁହାଯାଏ। ଆମେ ଯେକୌଣସି କାର୍ଯ୍ୟ, ଯେଉଁ ଆମ ଦୈନନ୍ଦିନ ଜୀବନରେ ଆମେ ଯେକୌଣସି କାର୍ଯ୍ୟ କରୁ, ସେଇ କାର୍ଯ୍ୟକୁ ବୁଝାଉଥିବା କ୍ରିୟାପଦକୁ ଆମେ ମେନ୍ ଭାର୍ବ କୁହନ୍ତି। କ'ଣ ଏକ୍ଜାମ୍ପଲ ଲକ୍ଷ୍ୟ କର। ଗୋ, ଗୋ ହେଲା ଯିବା, ପ୍ଲେ ହେଲା ଖେଳିବା, ସ୍ଲିପ୍ ହେଲା ଶୋଇବା, ଇଟ୍ ହେଲା ଖାଇବା। ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଯିବା କାର୍ଯ୍ୟ, ଖେଳିବା କାର୍ଯ୍ୟ, ଶୋଇବା କାର୍ଯ୍ୟ, ଖାଇବା କାର୍ଯ୍ୟ, ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେଗୁଡ଼ିକ ହେଉଛି କ'ଣ? ଗୋଟିଏ ଗୋଟିଏ ଭର୍ବସ୍ ବା କ୍ରିୟାପଦ। ଗୋ ହବ କ୍ରିୟାପଦ, ପ୍ଲେ, ସ୍ଲିପ୍, ଇଟ୍, ଆହୁରି ଅନେକ ପ୍ରକାର ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ରକାର କାର୍ଯ୍ୟ କରିଥାଉ, ସେଗୁଡ଼ିକ କ୍ରିୟାପଦରେ ବା ଭାର୍ବରେ ଯିବେ। ମେନ୍ ଭାର୍ବସର ଆଉ କେତେଟା ଜିନିଷ ଜାଣିବା। ମେନ୍ ଭାର୍ବସର ନିଜସ୍ୱ ସମ୍ପୂର୍ଣ୍ଣ ଅର୍ଥ ଥାଏ। ଅର୍ଥ ରାମ ଖେଳୁଅଛି, ଖେଳିବାଟା ଗୋଟେ ସମ୍ପୂର୍ଣ୍ଣ ଅର୍ଥ, ଖେଳିବା କାର୍ଯ୍ୟକୁ ବୁଝେଇଲା, ଯୋଉଟାକି ମେନ୍ ଭାର୍ବ ଯୋଉଟା ଖେଳିବା, ପ୍ଲେ, ତାର ଗୋଟେ ନିଜସ୍ୱ ଅର୍ଥ ଅଛି। ହରି ବଜାରକୁ ଯାଉଅଛି, ତାହେଲେ ଯିବାଟା ମଧ୍ୟ ହେଉଛି ଗୋ, ସେଟା ହେଉଛି କ'ଣ ନା ହେଉଛି ତାର ନିଜସ୍ୱ ଅର୍ଥ ଅଛି, ତେଣୁ ସେଟା ମେନ୍ ଭାର୍ବରେ ଯାଉଅଛି। ତେଣୁ ଏଇଠୁ ଜାଣିଲେ ମେନ୍ ଭାର୍ବର ନିଜସ୍ୱ ବା ସମ୍ପୂର୍ଣ୍ଣ ଅର୍ଥ ଥାଏ। ମେନ୍ ଭାର୍ବସର ଚାରିଟା ଟେନ୍ସ ଫର୍ମ ଥାଏ। ଆମେ ଯେଉଁ ଟେନ୍ସ ପଢ଼ିଥିଲେ, ଟେନ୍ସରେ ଆମର present, past, past participle, present, past, past, ଆମର ପ୍ରେଜେଣ୍ଟ ପରଫେକ୍ଟ ରହୁଥିଲା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଏଇଭଳି ପ୍ରେଜେଣ୍ଟ ରହୁଥିଲା, ପାଷ୍ଟ ରହୁଥିଲା, ଫ୍ୟୁଚର ଟାଇମରେ ମଧ୍ୟ ରହୁଥିଲା। କିନ୍ତୁ ଆମେ ଦେଖିବା ଟେନ୍ସରେ ଯେଉଁ ଆମ ସାଧାରଣତଃ ଚାରୋଟି ଫର୍ମ ଥାଏ, ଦେଖିବା ଗୋଟେ ପ୍ରେଜେଣ୍ଟ, ପାଷ୍ଟ, ଆଉ ଗୋଟେ ବି ING form, ଗୋଟେ ପାଷ୍ଟ ପାର୍ଟିସିପଲ ଫର୍ମ। ଏଇ ଯେଉଁ ଚାରିଟା ଯେଉଁ ଫର୍ମ ରହୁଛି, ସେଟା ମେନ୍ ଭାର୍ବରେ ହିଁ ଥାଏ। ଅର୍ଥ ମନେକର ନେବା ଗୋ। ଗୋ ଗୋଟେ ମେନ୍ ଭାର୍ବ, ତାର ପ୍ରେଜେଣ୍ଟ ଫର୍ମ ହେଲା ଗୋ, ତାର ପାଷ୍ଟ ଫର୍ମ ହେଲା ୱେଣ୍ଟ, ତାର ହେଉଛି ING form ହେଲା ଗୋଇଂ, ତାର ହେଉଛି ପାଷ୍ଟ ପାର୍ଟିସିପଲ ଥାର୍ଡ ଫର୍ମ ଯୋଉଟା କୁହନ୍ତି, ସେଟା ହେଲା ଗନ୍। ପ୍ରତ୍ୟେକ ମେନ୍ ଭାର୍ବରେ ଏଇଭଳି ତିନି ଚାରିଟି ଫର୍ମ ରହିଥାଏ। ଧର ପ୍ଲେ ନେବା, play, played, playing, played. Play ହେଲା ପ୍ରେଜେଣ୍ଟ, ପ୍ଲେଡ୍ ହେଲା ପାଷ୍ଟ, ପ୍ଲେଇଂ ହେଲା ହେଉଛି ING form ବସିଲା, ବି ING form, played ମଧ୍ୟ ପାଷ୍ଟ ପାର୍ଟିସିପଲ ଯୋଉଟା ଥାର୍ଡ ଫର୍ମ ହେଇପାରିଲା। ଅନେକ ଭାର୍ବ ରହିଛି ଯୋଉଗୁଡ଼ିକ ମେନ୍ ଭାର୍ବ ରହିଛି, ଯୋଉଗୁଡ଼ିକର ଚାରୋଟି ଫର୍ମ ଥାଏ। ତାର ଅକ୍ଜୁଲାରୀ ଭାର୍ବସ ବିନା ସ୍ୱାଧୀନ ଭାବରେ ମେନ୍ ଭାର୍ବସକୁ ବାକ୍ୟରେ ବ୍ୟବହାର କରିବୁ। ଅକ୍ଜୁଲାରୀ ଭାର୍ବ ବିନା, ଅକ୍ଜୁଲାରୀ ଭାର୍ବର ଯେଉଁ ମୁଁ ଏଗୁଡ଼ିକ ଆଗକୁ ପଢ଼େଇବି, ଏଇ ଅକ୍ଜୁଲାରୀ ଭାର୍ବର is, am, are, was, were ଯେଉଁ ରହୁଛି, ତା ବିନା ସ୍ୱାଧୀନ ଭାବରେ ମେନ୍ ଭାର୍ବ ବ୍ୟବହାର କରିପାରିବା ଆମେ ବାକ୍ୟରେ। କ'ଣ ଲକ୍ଷ୍ୟ ରଖ, He met me today, ସେ ମୋତେ ଆଜି ଭେଟିଲା। ମେଟ୍ଟା ଦେଖ, ଏଠି is, am, are, was, were ବ୍ୟବହାର ହେଇନି, ଡାଇରେକ୍ଟ ସିଧାସଳଖ ସ୍ୱାଧୀନ ଭାବରେ ମେନ୍ ଭାର୍ବ ବ୍ୟବହାର ହେଲା। ମିଟ୍ର ମେଟ୍, ଭେଟିବା, ଭେଟିଲା। ତେଣୁ ଏଠୁ ଜାଣିଲେ ଯେ ମେନ୍ ଭାର୍ବ ସ୍ୱାଧୀନ ଭାବରେ ବାକ୍ୟରେ ବ୍ୟବହାର ହେଇପାରେ। ଏବେ ଦ୍ୱିତୀୟ ପଏଣ୍ଟକୁ ଆସିବା ଯେ ଅକ୍ଜୁଲାରୀ ଭାର୍ବର, ଅକ୍ଜୁଲାରୀ ଭାର୍ବସ୍ ଅର୍ ହେଲ୍ପିଂ ଭାର୍ବର କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରିବା। ବାକ୍ୟରେ ମେନ୍ ଭାର୍ବର କେଉଁ କେଉଁ କ୍ଷେତ୍ରରେ ଅକ୍ଜୁଲାରୀ ଭାର୍ବ ସାହାଯ୍ୟ କରିଥାଏ? ବାକ୍ୟରେ ଯେଉଁ ମେନ୍ ଭାର୍ବ ରହୁଛି, ତାର ଟେନ୍ସ, ଟେନ୍ସ ଫର୍ମ, ପର୍ସନ୍ସ, ମାନେ ଯେଉଁ ଆମ ପର୍ସନ୍ସ ରହୁଛି ତିନିଟା ପର୍ସନ, ନମ୍ବର, ଷ୍ଟେଟ୍ ମାନେ ଅବସ୍ଥା, ମୁଡ୍ ଅର୍ଥ ମନୋଭାବ ଇତ୍ୟାଦିକୁ ବୁଝାଇବାକୁ ଅକ୍ଜୁଲାରୀ ଭାର୍ବ ସାହାଯ୍ୟ କରିଥାଏ। ମେନ୍ ଭାର୍ବକୁ ଏଇ ଯେଉଁ କେତେଟା ଯେଉଁ ଦିଆହେଲା, ଟେନ୍ସ, ପର୍ସନ୍ସ, ନମ୍ବର, ଷ୍ଟେଟ୍ ଏବଂ ମୁଡ୍ ଇତ୍ୟାଦିକୁ ବୁଝେଇବା ପାଇଁ ଅକ୍ଜୁଲାରୀ ଭାର୍ବସ ବ୍ୟବହାର ହୋଇଥାଏ। ଯେହେତୁ ଏଟା ସାହାଯ୍ୟ କରୁଛି, ତେଣୁ ତାକୁ ହେଲ୍ପିଂ ଭାର୍ବସ ବା ସହାୟକ କ୍ରିୟା ବୋଲି କୁହାଯାଏ। କୋଉଟାକୁ ନା ଅକ୍ଜୁଲାରୀ ଭାର୍ବକୁ। ଅକ୍ଜୁଲାରୀ ଭାର୍ବଟା ଏକ ସହାୟକ ଭାର୍ବ ବା କ୍ରିୟା ଅଟେ। ବର୍ତ୍ତମାନ ଦେଖ, ନେକ୍ସଟ ପେଜକୁ ଯିବା ଯେ ଅକ୍ଜୁଲାରୀ ଭାର୍ବର ଆଉ କେତେଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ଯେ ଅକ୍ଜୁଲାରୀ ଭାର୍ବ କାର୍ଯ୍ୟକୁ ବୁଝାଏ ନାହିଁ, ତା ଗୋଟିଏ କାର୍ଯ୍ୟକୁ ବୁଝାଏ ନାହିଁ। ଯେଉଁ ଅକ୍ଜୁଲାରୀ ଭାର୍ବ ହେଲା, ଯେ ରଙ୍ଗ ମେନ୍ ଭାର୍ବ ଗୋଟିଏ ସ୍ୱତନ୍ତ୍ର ମାନେ ଗୋଟିଏ କାର୍ଯ୍ୟକୁ ବୁଝାଉଛି, କିନ୍ତୁ ଅକ୍ଜୁଲାରୀ ଭାର୍ବର କୌଣସି ଗୋଟେ କାର୍ଯ୍ୟକୁ ବୁଝାଏ ନାହିଁ। ଅକ୍ଜୁଲାରୀ ଭାର୍ବ ମାନଙ୍କର ସମ୍ପୂର୍ଣ୍ଣ ଅର୍ଥ ନଥାଏ। ଯେ ମେନ୍ ଭାର୍ବର ଗୋଟେ ନିଜସ୍ୱ ଅର୍ଥ ରହିଛି, ଅକ୍ଜୁଲାରୀ ଭାର୍ବର କୌଣସି ମାନେ ସମ୍ପୂର୍ଣ୍ଣ ଅର୍ଥ ନଥାଏ। ଅକ୍ଜୁଲାରୀ ଭାର୍ବର ମଧ୍ୟ ସେଇ ମେନ୍ ଭାର୍ବ ଭଳି ଚାରୋଟି ଫର୍ମ ଥାଏ। କ'ଣ? ସାଧାରଣତଃ ଆମେ ଅକ୍ଜୁଲାରୀ ଭାର୍ବ ଦି ଭାଗରେ ବିଭକ୍ତ, ମୁଁ ଆଗକୁ କହିବି, ପ୍ରାଇମେରୀ ଅକ୍ଜୁଲାରୀ, ମୋଡାଲ ଅକ୍ଜୁଲାରୀ। ଯେଉଁ ଚାରି ଭାଗରେ ଯେଉଁ ଚାରୋଟି ଫର୍ମ ରହିଲା ଅକ୍ଜୁଲାରୀ ଭାର୍ବର, ଯେଉଁ ଟେନ୍ସର ଚାରୋଟି ଫର୍ମ ରହିଲା, ସେଗୁଡ଼ିକ ପ୍ରାଇମେରୀ ଅକ୍ଜୁଲାରୀରେ ହିଁ ପ୍ରଥମତଃ ଦେଖାଯାଏ। ଏଇ ଫର୍ମ ଗୁଡ଼ିକ କ'ଣ ନା be verb, have verb, do। ତାହେଲେ ବିରେ ହେଲା is, were, be, BING, being, ଏଇ ଏଗୁଡ଼ିକ ବସେ। ହ୍ୟାଭରେ have, has, had, having ଏଗୁଡ଼ିକ have ଭାର୍ବରେ ବସେ। ଡୁ ଭାର୍ବରେ କ'ଣ ନା do, did, Don, doing ଏଗୁଡ଼ିକ ବସେ। ଏଇ ଯେଉଁ ପ୍ରାଇମେରୀ ଅକ୍ଜୁଲାରୀ କ୍ଷେତ୍ରରେ ଚାରୋଟି ଫର୍ମ ରହିଥାଏ। ତାପରେ ଆମେ ଦେଖିବା, ମେନ୍ ଭାର୍ବ ବିନା କେବଳ ଅକ୍ଜୁଲାରୀ ଭାର୍ବ ବାକ୍ୟରେ ସ୍ୱାଧୀନ ଭାବରେ ବ୍ୟବହାର ହେଇପାରିବ ନାହିଁ। ମେନ୍ ଭାର୍ବ ଯଦି ନଥିବ, ଅକ୍ଜୁଲାରୀ ଭାର୍ବ ନିଜେ ସ୍ୱାଧୀନ ଭାବରେ ବ୍ୟବହାର ହେଇପାରିବ ନାହିଁ। କେବଳ କେଉଁ କ୍ଷେତ୍ରରେ ବ୍ୟବହାର ହେବ ନା କେବଳ ପ୍ରାଇମେରୀ ଅକ୍ଜୁଲାରୀ, ଯେଉଁଟା ବି, have, ଡୁ, ଯେଉଁ ମୁଁ କହିକି ଆଇଲି, ବି, have, ଡୁ, ଏଇ ଯେଉଁ ତିନିଟା ବି, have, ଡୁ ଯେଉଁ ଫର୍ମ ଗୁଡ଼ିକ, ସେଗୁଡ଼ିକ ସ୍ୱାଧୀନ ଭାବରେ ବାକ୍ୟର ଯେଉଁ ବ୍ୟବହାର ହେବେ, ସ୍ୱାଧୀନ ଭାବରେ ହେବେ। ମାନେ କ'ଣ, ମେନ୍ ଭର୍ବ ଯଦି ନଥାଇକି ଏଗୁଡ଼ିକ ସ୍ୱାଧୀନ ଭାବରେ ଏଇ ଯେଉଁ ବି, have, ଡୁରେ ଯେଉଁ ଭାର୍ବ ଗୁଡ଼ିକ ରହିଲେ ସ୍ୱାଧୀନ ଭାବରେ ବ୍ୟବହାର ହେବେ। କେଉଁ କ୍ଷେତ୍ର କ'ଣ ପାଇଁ ହେବେ ନା ମେନ୍ ଭାର୍ବକୁ ଫଙ୍କସନ୍ କରିବା ପାଇଁ, ମେନ୍ ଭାର୍ବକୁ ସୂଚେଇବା ପାଇଁ ଏଗୁଡ଼ିକ ବ୍ୟବହାର ହେଇପାରିବ ସ୍ୱାଧୀନ ଭାବରେ। କେବଳ ଗୋଟିଏ ଅପସନ୍ ହେଲା ପ୍ରାଇମେରୀ ଅକ୍ଜୁଲାରୀ, ଯେ ଏଇ ଯେଉଁ ବି, have, ଡୁ ଭାର୍ବ ସ୍ୱାଧୀନ ଭାବରେ ବାକ୍ୟରେ ବ୍ୟବହାର ହେଇପାରିବ, ମେନ୍ ଭାର୍ବ ନଥାଇକି ହେଇପାରିବ। ଯେ ଏଟା କ'ଣ ନା ମେନ୍ ଭାର୍ବକୁ ଫଙ୍କସନ୍ କରିବା ପାଇଁ। ମନେକର He is a boy, ଏଠି ଇଜ୍ କୌଣସି ମେନ୍ ଭାର୍ବ ନାହିଁ, ସେ ଗୋଟିଏ ବାଳକ ଅଟେ। I had a book, ମୋର ଗୋଟିଏ ବହି ଥିଲା। ଇଏ ହେଉଛି ମେନ୍ ଭାର୍ବ ନଥାଇକି ମଧ୍ୟ ଏଗୁଡ଼ିକ ବ୍ୟବହାର ହେଇଛନ୍ତି, ମାନେ କ'ଣ, ମୁକ୍ତ ଭାବରେ, ସ୍ୱାଧୀନ ଭାବରେ। ଏଇଠି ଆହୁରି ଗୋଟିଏ ଜଣା ପଡ଼ିଯିବ, ଏଠି ଲକ୍ଷ୍ୟ ରଖ ଯେ Have you eaten rice today? ତୁମେ ଆଜି ହେଉଛି ଭାତ ଖାଇଅଛ କି? ତୁମେ ଆଜି ଭାତ ଖାଇଅଛ କି? ଉତ୍ତର ଆସିବ Yes, I have, ହଁ ମୁଁ ଖାଇଅଛି। ହ୍ୟାଭଟା ଏଠି ବ୍ୟବହାର ହେଲା, ଖାଇଅଛି ରୂପରେ ବ୍ୟବହାର ହେଲା, ହଁ ମୁଁ ଖାଇଅଛି। ତେଣୁ have ଏଠି ଇଟ୍ ବସି ନାହିଁ, ଯେଉଁ ସେକେଣ୍ଡ ବାକ୍ୟରେ ଇଟ୍ ବସି ନାହିଁ, କିନ୍ତୁ ମେନ୍ ଭାର୍ବକୁ ଏହା କ'ଣ କରୁଛି ନା ଇଣ୍ଡିକେଟ୍ କରୁଛି, ଅର୍ଥ ଫଙ୍କସନ୍ କରୁଛି। I have, ହଁ ମୁଁ ଖାଇଛି। Yes, I have, ହଁ ମୁଁ ଖାଇଛି। ଏଇଭଳି ଅନେକ କ୍ଷେତ୍ରରେ ବାକ୍ୟ ଗୁଡ଼ିକ ମଧ୍ୟ ଆମେ ହଁ ସେ ଅଟେ, Yes, he is, ଆମେ ଏଇ ଇଜ୍କୁ ମଧ୍ୟ ସେଇଭଳି ବ୍ୟବହାର କରିପାରନ୍ତି।
ଅକ୍ଜୁଲାରୀ ଭାର୍ବ ମୁଁ କହିଥିଲି ସାଧାରଣତଃ ଦୁଇ ପ୍ରକାର, ଯଥା ପ୍ରାଇମେରୀ ଅକ୍ଜୁଲାରିଜ୍ ଆଉ ଗୋଟେ ମୋଡାଲ ଅକ୍ଜୁଲାରିଜ୍। ଏଇ ଯେଉଁ ଅକ୍ଜୁଲାରୀ ଦୁଇ ବାହାରେ, ପ୍ରାଇମେରୀ ଅକ୍ଜୁଲାରିଜ୍ ଆଉ ମୋଡାଲ ଅକ୍ଜୁଲାରିଜ୍। ପ୍ରାଇମେରୀ ସରି ଅକ୍ଜୁଲାରୀ ଭାର୍ବକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ନେକ୍ସଟ ପିରିୟଡ଼ରେ ଭିଡ଼ିଓକୁ ଏକ ଏଜୁକେସନାଲ ଭିଡ଼ିଓ ନେଇକି ଆସିବି। ସେଥିରେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ପ୍ରାଇମେରୀ ଅକ୍ଜୁଲାରିଜ୍ ଓ ମୋଡାଲ ଅକ୍ଜୁଲାରିଜ୍ ଏ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଆମେ ଭାର୍ବସର ଆମେ କ'ଣ ଜାଣିଲେ ନା ମେନ୍ ଭାର୍ବ ଆଉ ଅକ୍ଜୁଲାରୀ ଭାର୍ବର ସମ୍ୟକ ଧାରଣା କିଛି ଆମେ ପାଇଲେ। ତେଣୁ ପିଲାମାନେ, ମୋର ଯଦି ଏଇ ପାଠପଢ଼ାଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ।